ପାରାଅଲିମ୍ପିକ୍ସରେ ଆଜି ଭାରତର ମେଡାଲ ବର୍ଷା। ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ଦୁଇଟି ବ୍ରୋଞ୍ଜ ସହିତ ମିଳିଲା ଚାରୋଟି ମେଡାଲ। 10 ମିଟର ଏୟାର ରାଇଫଲ୍ସରେ ଗୋଲ୍ଡ ସହିତ ବିଶ୍ୱ ରେକର୍ଡର ସମକକ୍ଷ ହେଲେ ଅବନୀ। ରାଜ୍ୟରେ ଆଉ 67 ଜୀବନ ନେଲା କରୋନା। ଦିନକରେ 609 ପଜିଟିଭ, 18 ବର୍ଷରୁ କମ୍ 97 ଆକ୍ରାନ୍ତ। ସେପଟେ ଏସ୍ସିବି ଇକ୍ମୋ ୟୁନିଟ୍ରେ ଭର୍ତ୍ତି ହେଲେ ଆଉ ଜଣେ ରୋଗୀ। ଜୁଲାଇ ପରେ ଅଗଷ୍ଟରେ ମଧ୍ୟ ଦେଶରେ ନିଅଣ୍ଟିଆ ବର୍ଷା। ଭାରତୀୟ ପାଣିପାଗ ବିଭାଗର ସୂଚନା, ଜୁନ୍ 1ରୁ ଅଗଷ୍ଟ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 10% କମ୍ ବର୍ଷା ହୋଇଥିବା ସୂଚନା। ଦେଖାଦେଲାଣି ମରୁଡ଼ି ଅବସ୍ଥା। କ୍ଷମତା ଦଖଲ ପରେ ତାଲିବାନର ପୁରୁଣା ଢାଞ୍ଚା, ସହଶିକ୍ଷା ଉପରେ କଟକଣା। ଝିଅଙ୍କୁ ପଢ଼ାଇ ପାରିବେ ନାହିଁ ପୁରୁଷ ଶିକ୍ଷକ। ସରିଆ ଆଇନ ଅନୁସାରେ ପରିଚାଳିତ ହେବ ଶିକ୍ଷା ବ୍ୟବସ୍ଥା। ଏବଂ ଜନ୍ମାଷ୍ଟମୀ ପାଇଁ ବୃନ୍ଦାବନ, ମଥୁରା ସହିତ ସାରା ଦେଶ ଚଳଚଞ୍ଚଳ। ପୁରୀରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତି। ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ନୀତି ବିଳମ୍ବ। ଜଳେଶପେଟା କନ୍ୟାଶ୍ରମ ଏବଂ ଚକାପାଦ ଆଶ୍ରମରେ ସୁରକ୍ଷା କଡ଼ାକଡ଼ି।